ଆରେ ବାह, କି ବାସ୍ନା ଆସୁଛି! ବୋଉଲୋ, ଜଲ୍ଦି ଖାଇବାକୁ ଦେ, ମୁଁ ଆଉ ଜମା ବି ନିଜକୁ ସମ୍ଭାଳି ପାରୁନି।
ହଁ, ଟିକେ ରହ, ହେଇଗଲା।
ଆରେ ଗଉରା, ତୋର ଖାଇବା ତ ଦିନକୁ ଦିନ ବଢିବାରେ ଲାଗିଛି। ଆରେ କାଲି ରାତିରେ ହିଁ ପା ଚିକେନ ବିରିୟାନୀ ତଣ୍ଟି ପର୍ଯ୍ୟନ୍ତ ଗିଳିଥିଲୁ, ପୁଣି ସକାଳେ ଉଠୁ ଉଠୁ ତତେ ଏତେ ଭୋକ?
ହଇଓ, ତମେ ଯୋଉ ଖାଉଛ ସେଇଟା କାଇଁ ଭୁଲି ଯାଉଛ ମ? ନିଜର ବୋଲି ଖାଲି ମୋ ପୁଅ ଖାଦ୍ୟ ଉପରେ ନଜର ପକଉଛ।
ଆଏ ସୁରମା, ମୁଁ ତ କାମ କରିବାକୁ ଯାଉଛି, ଆଉ ଇଏ ଗଉରା ଯେବେଠାରୁ ଲକଡାଉନ ହେଇଛି ସେବେଠାରୁ ଖାଲି ଘରେ ବସି ଗେମ୍ଫା ମାରୁଛି, କାମ ଦାମ କିଛି ନାହିଁ।
ଦେଖ, ବହୁତ କହିଦେଲ ଆମ ଗଉରା ବିଷୟରେ, ଆଉ ଯଦି କିଛି କହିବ ନା ତାହେଲେ ଭଲ ହବନି କହୁଛି।
ବୋଉ, ତମ ଦି ଜଣଙ୍କ ଝଗଡାରେ ଲାଗୁଛି ମୋ ଭୋକ ମରିଯିବ। ଆରେ ମତେ ବହୁତ ଜୋରରେ ଭୋକ ବୋଉ, ତୁ ଦେ ଖାଇବାକୁ।
ଆଲୋ ମୋ ଧନକୁ କେତେ ଭୋକ ଲୋ, ଦଉଛି ଦଉଛି ରହ।
ଆରେ ମୋର କଣ ଏତିକି ତରକାରୀ ଆଉ ଇଏ ଗଉରାର ଏତେ?
ବା ବୋଉ, ଏ ତରକାରୀଟା କି ଟେଷ୍ଟ ହେଇଛି ଲୋ, ଓ ପୁରା ମସ୍ତ, ଏକ ନମ୍ବର।
ନଉନୁ, ଆଉ ଟିକେ ଚିକେନ ନେ।
ନା ବୋଉ, ଥାଉ ଥାଉ, ଏତିକି ହେଇଯିବ।
ଆରେ ଏତିକି ଟିକେ କଣ ଖାଇବୁ ମ? ଆ ନଉନୁ ନେ।
ଥାଉ ଥାଉ ବୋଉ ଥାଉ।
ନେ କହିଲି ବା।
ସୁରମା, ତମ ସ୍ୱାମୀକୁ କେମିତି ଭୁଲି ଯାଉଛ ତମେ? ଆରେ ଥରେ ହେଲେ ଆଉ ଖାଇବ କି ବୋଲି ପଚାରୁନା ବି। ଆରେ ମୁଁ କି ପାପ କରିଲି ଯେ ସୁରମା ଆଉ ମୋ ପ୍ରତି ଧ୍ୟାନ ହିଁ ଦଉନି? ବହୁତ ହେଇଗଲା, ହେଲେ କାଲି ଯଦି ପୁଣି ଆଜି ଭଳିଆ ହବ ନା, ତାହେଲେ ମୁଁ ସତରେ ତାଣ୍ଡବ କରିବି, ତାଣ୍ଡବ। ଆରେ ମୂର୍ଖ, ଆଏ ତୋର ସେଟା ପେଟ ନା ଗାଡିଆ? ଗଲା ଦିନ ସାରା ଖାଇବା ଚଲେଇଛୁ।
ବାପା, ମୁଁ କଣ କରିବି, ମତେ ତ ବହୁତ ଭୋକ ହଉଛି।
ଆରେ ଏଇଭଳିଆ ଯଦି ତୁ ବସି ବସି ଖାଇବୁ ତାହେଲେ ଆଗକୁ ଆଉ ଚାଲିବା ବୁଲିବା ଅବସ୍ଥାରେ ବି ରହିବୁନି।
ପୁଅ, ଆଉ କିଛି ଖାଇବୁ?
ହଁ ଲୋ ବୋଉ, ଖାଇବି।
ଆରେ ଏ ସୁରମା, ପୁଣି ଥରେ ତାକୁ ଏତେ ଖୁଆଇବ? ଆ ଲାଗୁଛି ୟା ଖାଇବା ଦେଖିକି ମୁଁ ପାଗଳ ହେଇଯିବି।
ବୋଉ, ଦେଖିଲୁ ବାପା କେମିତି ସବୁବେଳେ ଖାଲି ମୋ ଖାଇବାକୁ ଖୁଣୁଛନ୍ତି।
ହଁ ମ, ସିଏ ତାଙ୍କର କହୁଥାନ୍ତୁ, ତୁ ଆମର ଖାଇଲୁ।
ଆରେ ହଠାତ୍ ମୋ ପେଟର ସାଇଜ ଏତେ କଣ ବଢିଗଲା? ଆରେ ମୁଁ ଏବେ କଣ ପିନ୍ଧିବି? ଇଏ କୋଉ ପ୍ୟାଣ୍ଟ ସାର୍ଟ ବି ଆଉ ହଉନି।
ଏ ଗଉରା ବାବା, ଆମ ଗଉରାର ଅବସ୍ଥା ଦେଖିଲ କି ନାଇଁ?
ଆରେ ମୋ ଧନ ମୋ ଧନ କହିକି ତ ବସେଇ ବସେଇ ଖୁଆଉଥିଲ, ଆଁ ମୋ କଥାକୁ ତ ଦିନେ ବି ଖାତିର କଲନି, ଆଉ ଏବେ ତାହେଲେ କାହିଁକି ଏତେ ଚିନ୍ତା କରୁଛ?
ଓହୋ, ଛାଡ ସେ କଥା ମ, ଏବେ କଣ କରିବା କୁହ?
ଆରେ ମତେ କାହିଁ ପଚାରୁଛ? ତମେ ତମ ପୁଅର ପେଟ ବଢେଇଛ, ତମେ ତମର ବୁଝ। ହଁ ହଁ, ଆସୁଛି ଆସୁଛି। ଆରେ ସୁକୁଟା, ତୁ ଆ ଘର ଭିତରକୁ ଆ।
ଏ ଆରେ ଗଉରା, ଆରେ ତୋର ଇଏ କି ଅବସ୍ଥା? ଏ ଆରେ ତୋର ପେଟ କଣ ଏତେ ବଡ ହେଲାଣି?
ଆରେ ପାଟିକୁ ଯାହା ସ୍ୱାଦ ଲାଗିବ ତାକୁ ଖାଇ ଚାଲିଲେ କଣ ହବ? ଆଁ ଆଉ ଯେତେ ବୁଝେଇଲା ପରେ ବି କିଛି ଶୁଣିଲାନି। ଦିନ ରାତି ବସି ଇଆଡୁ ସିଆଡୁ ଖାଇଲେ ଅବସ୍ଥା ଏମିତି ହବନି ତ ଆଉ କେମିତି ହବ? ଯେତେ କହିଲେ ବି ମୋ କଥା ସେ ପିଲା ଶୁଣିଲାନି ଜମା, ଖାଲି ଖାଇ ଚାଲିଲା ଦିନ ରାତି।
ଏ ରଙ୍କ ମଉସା, ଏ ଥାଉ ଥାଉ, ରାଗନ୍ତୁନି। ଆରେ ମୁଁ ତ ଆସିଥିଲି କି ଆଜି ଆମେ ଖେଳିଯିବା ବୋଲି, ଏ ହେଲେ ଗଉରାର ଏମିତି ଅବସ୍ଥା, ଲାଗୁଛି ସେ ଖେଳିବାକୁ ବି ଯାଇପାରିବନି। ନା ନା ସୁକୁଟା, ମୁଁ ଖେଳିବାକୁ ଯିବି। ଏ ହେଲେ ଗଉରା, ଆରେ ତୋର ଏତେ ବଡ ପେଟ ହେଲାଣି, ତୁ ଜମା ବି ଦୌଡ଼ି ପାରିବୁନି ରେ। ନା ରେ ସୁକୁଟା, ମୁଁ ଦୌଡ଼ି ପାରିବି, ତୁ ଚାଲୁନୁ ଯିବା। ନା ରେ ସୁକୁଟା, ଆଉ ହବନି। ଆରେ ମୁଁ ଜମା ଦୌଡ଼ି ପାରୁନି ରେ। ଏ କଣ ଗଉରା, ଏତିକିରେ ହାଲିଆ?
ହଁ ରେ ସୁକୁଟା, ଆଜି ଆଉ ନୁହଁ। ଏ ଏ ଏ ଗୋରେ, ଆରେ ମୁଁ ଜାଣିଥିଲି କି ତୁ ଦୌଡ଼ି ପାରିବୁନି ବୋଲି, ହେଲା ହେଲେ ତୁ ସେ ଶୁଖିଲା ବାହାଦୁରୀ କାଇଁ ମାରୁଥିଲୁ? କହିଲା କଣ ନା ମୁଁ ଦୌଡ଼ି ପାରିବି। ଦେଖ ସୁକୁଟା, ଜମା ମତେ ସେମିତି କମେଣ୍ଟ କରନା, କହିଦଉଛି। ଏ ଆରେ, ଏତେ ଯଦି ବାଧୁଛି ତାହେଲେ ଦୌଡୁନୁ। ରହି କାହିଁକି ଯାଉଛୁ? ଦୌଡୁ ଦୌଡୁ। ରହ, ଦୌଡୁଛି। ଆ ଆ, ମୋ ଗୋଡ ଲୋ, ମରିଗଲି। ଆ ଏ ଆରେ, ଇଏ ଗଉରା ତ ପଡିଗଲା। ଏ ଆରେ ଗଉରା, ଏ ତୋର ତ ଏତେ ଖଣ୍ଡିଆ ହେଇଗଲା। ଆରେ ସରି ରେ ଏ ସାଙ୍ଗ, ମୋ ପାଇଁ ବିଚରା ତୁ ପଡିଗଲୁ ଆଉ ଏ ଖଣ୍ଡିଆ ଖାବରା ହେଇଗଲୁ।
ବଢିଆ ହେଇଛି। ହଁ, ଆହୁରି ବସେଇକି ଖୁଆଅ। ଆରେ ଏମିତି ଚେହେରା ହେଲେ ଏମିତି ଅବସ୍ଥା ହବ।
ହେଇଟି, ଯାହା ବି ହେଲେ ସିଏ ତମ ପୁଅ, ତମେ କେମିତି ତା ବିଷୟରେ ଏମିତି ସବୁ କଥା କହୁଛ ମ?
ବାহ, ଏତେବେଳକୁ ମୋ ପୁଅ ନା? କାହିଁ ଆଗରୁ ଯେତେବେଳେ ମୁଁ କହୁଥିଲି ମତେ କଣ କହୁଥିଲ? ମୋ ପୁଅକୁ ତମେ କିଛି କୁହନି। ଏବେ ପୁଣି କଣ ହେଲା?
ହଉ ହଉ, ଠିକ ଅଛି, ତମେ କିଛି ନ କର, ମୋ ପୁଅ କଥା ମୁଁ ନିଜେ ବୁଝିବି।
ବୋଉଲୋ, ବାପା ତ କିଛି ବି କଲେନି, ତୁ କିଛି କରେ ଲୋ। ମତେ ବଡ ପେଟ ଆଉ ଜମା ବି ଭଲ ଲାଗୁନି। ମୁଁ ମୋ ପୁରୁଣା ଅବସ୍ଥାକୁ ଫେରିବାକୁ ଚାହୁଁଛି ଲୋ ବୋଉ।
ତୁ ଚିନ୍ତା କରନା ଗଉରା, ଜଣିଏ ଲୋକ ହିଁ ପାରିବ, ଆଉ ସିଏ ହିଁ ତୋ ପୁରୁଣା ଅବସ୍ଥାକୁ ଫେରେଇ ଆଣିବ।
କିଏ ଲୋ ବୋଉ?
ଆଉ କେହି ନୁହେଁ, ତୋରି ଅଜା।
ଅଜା?
ହଁ, ଅଜା।
ଏ ସୁରମା, ଏ ମା ସୁରମା।
ବାପା, ତମେ ଆସିଗଲ?
ହଁ ଲୋ ମା ସୁରମା, ମୁଁ ଆସିଗଲି। ତୁ ଆଉ ଚିନ୍ତା କରନା, ନାତିଆକୁ ଯେ ପର୍ଯ୍ୟନ୍ତ ପୂର୍ବ ପରି ଫିଟ୍ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ।
ମଲା ମଣିଷ, ଏଥର ତାହେଲେ ବୁଢା ପୁରା ଲମ୍ବା ରହିଲା ଆଉ।
ନାତିଆ ଉଠେ, ଆରେ ଏ ନାତିଆ ଉଠୁ।
ରୁହ ଅଜା, ଟିକେ ଶୋଇବାକୁ ଦିଅ।
ନାତିଆ, ପତଳା ହବାର ଅଛି ଟି?
ହଁ ଅଜା, ହଁ ଅଜା, ଉଠୁଛି ଉଠୁଛି।
ନେ, ଏ ଉଷୁମ ଲେମ୍ବୁ ପାଣି ଆଗ ପି।
ଅଜା, ଏଥିରେ ତ ଚିନି ଜମା ପଡିନି।
ନାତିଆ, ପତଳା ଯଦି ହବାର ଅଛି ତାହେଲେ ଚିନି ପୁରା ବନ୍ଦ।
ହଉ ଅଜା।
ନାତିଆ, ଚାଲେ ଦୌଡୁ ମୋ ସାଙ୍ଗରେ।
ହେଲେ ଅଜା, ତମେ କଣ ଏ ବୟସରେ ଦୌଡ଼ି ପାରିବ?
ଆହ ନାତିଆ, ମୋ ସାଙ୍ଗରେ ଦୌଡ଼ିକି ତ ଦେଖା।
ଅଜା, ମାନିଗଲି ତମକୁ, ଏ ବୟସରେ ବି ପୁରା ଏତେ ଫିଟ୍, ଏତେ ଜୋରରେ ଦୌଡୁଛ। ଓ ବୋଉଲ, ତମକୁ ମୁଁ ପାରିବିନି ଅଜା।
ଏ ନାତିଆ, ପତଳା ହବୁଟି ତାହେଲେ ଦୌଡୁ। ନାତିଆ।
ହଁ ଅଜା, ଯାଉଛି ଯାଉଛି।
ନାତିଆ, ପତଳା ହବାର ଅଛି ଟି?
ହଁ ଅଜା, ହଁ।
ତାହେଲେ ଦୌଡୁ।
ବୋଉ, ଖାଇବାକୁ ଦେଲୁ। ବୋଉ, ଆଲୋ ଇଏ କଣ? ଇଏ ସିଝା ତରକାରୀ ଆଉ ରୁଟି? ତୁ ଜାଣିଛୁ ମୁଁ ଏ ସିଝା ତରକାରୀ ଜମା ବି ଖାଏନି।
ଏ ନାତିଆ, ପତଳା ହବୁଟି, ପେଟ କମେଇବୁଟି?
ହଁ ଅଜା।
ତାହେଲେ ଆଜିଠୁ ଏ ସିଝା ପରିବା ଖାଇବା ଅଭ୍ୟାସ କର। ହଁ।
ଏ ପେଟ ତୁ ଜଲ୍ଦି କମିଯାରେ। ଦେଖ, ତୋ ପାଇଁ ମତେ କେତେ କଷ୍ଟ ସହିବାକୁ ପଡୁଛି।
ମଲା, ଏ ଖରା ବେଳଟାରେ କିଏ ଆଇଲା ମ?
Give me love.
ଆଲୋ ଆଲୋ, ଗଉରା ବାପା, ତମେ ଆ 2 ଦିନ କହିକି ଗାଁକୁ ଯାଇଛ ଯେ 15 ଦିନ ପରେ ଆଉଛ।
ଆ କଣ ଆଉ କହିବି ସୁରମା, ଆ ଗାଁରେ ସେ ଜମିବାଡି କାମ ପଡିଗଲା ଯେ ସେଇଆକୁ ତ ତୁଟଉ ତୁଟଉ ଏତେ ଦିନ ଲାଗିଗଲା। ଆଉ ଏ ଗଉରା କାହିଁ କୁଆଡେ ଦୁଶୁନି?
ଏ ଗଉରା, ଆରେ ଜଲ୍ଦି ଆ, ବାପା ଆଇଲେଣି ଗାଁରୁ।
ଏ ଆରେ ଗଉରା, ଆରେ ଇଏ ତ ଝଡି କେମିତି ଗଲୁ? ତୋର ସେ ଏଡେ ବଡ ପେଟଟା କୁଆଡେ ଗଲା?
ବାପା, ସେ ପେଟ ଆଉ ନାହିଁ, ଆଉ ଇଏ ସବୁ ଅଜାଙ୍କର କମାଲ।
ଯା ହଉ ବାପା, ଆପଣଙ୍କ ପାଇଁ ଯା ହଉ ଆମ ଗଉରାଟା ତାର ପୁରୁଣା ଅବସ୍ଥାକୁ ଫେରିଲା।
ହଁ ମୋ ଜଇଁ ପୁଅ, ଏ ମୁଁ ନ କରିବି ଯଦି କରିବ କିଏ?
ହଁ ବାପା, ତମେ ଯଦି କରିବନି ତାହେଲେ କରିବ କିଏ? ଆଉ ଗଉରା ବାପା, ଏଥର ଜାଣିଲେ ତ ମୋ ବାପାଙ୍କର।
ଆଲୋ ବୋଉ, ସେଟା କ୍ୱାଲିଟି ନୁହଁ, କ୍ୱାଲିଟି।
ହଁ ମ, ସେଇ ଏକା କଥା, କ୍ୱାଲିଟି ତ।
ହଁ, ସୁରମା, ସେଇ କ୍ୱାଲିଟି। ଆଉ ଗୌରା, 15 ବର୍ଷ ହେଲାଣି ମୁଁ ତ ତୋ ବୋଉକୁ ବୁଝେଇ ପାରିଲିନି, ତୁ ବା କଣ ବୁଝେଇବୁ?
ଯାଉନ।
ଇଏ ବାବୁ ଆଉ ମା ମାନେ, ଭିଡିଓଟି ତ ଦେଖିଲ। ଏବେ ତମର ବି ଯଦି କୋଉ ସାଙ୍ଗସାଥି ବା ଚିହ୍ନା ପରିଚୟ କିଏ ପତଳା ହବାର ଅଛି, ତାହେଲେ ତାଙ୍କ ନାଁଟା କମେଣ୍ଟରେ ଲେଖ, ତା କଥା ମୁଁ ବୁଝିବି। ଇଏ ନାତିଆଟା ଭାରି ମନ ଦୁଃଖ କରୁଥିଲା, ତା ଭିଡିଓକୁ କେହି ଲାଇକ୍ ସେୟାର କରୁନା। ଆଉ ହେଲେ ଶୁଣ, ଏଥର ଯଦି ଭିଡିଓଟି ସତରେ ଭଲ ଲାଗିଛି, ତାହେଲେ କଞ୍ଜୁସି ନ କରି ନିଜ ସାଙ୍ଗସାଥି, ଚିହ୍ନା ପରିଚୟ ସମସ୍ତଙ୍କ ସହ ସେୟାର କରିବା। ଆଉ ହଁ, କମ ସେ କମ ଯେମିତି 20,000 ଲାଇକ୍ଟେ ଏ ଭିଡିଓରେ ଦବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ। ହଁ।
ଆରେ ଅଜା, ସେଟା ସବସ୍କରା ନୁହଁ, ସବସ୍କ୍ରାଇବ।
ଆଜ୍ଞା ହଁ, ସେଇ ସବସ୍କ୍ରାଇବ କରିବା ଆମ ଚ୍ୟାନେଲକୁ, ବୁଝିଲ?